ଯେଉଁ କଂଗ୍ରେସ ଆଜି ଶାସନ ଶିଖେଇଛି, ଯେଉଁ କଂଗ୍ରେସ ତାଙ୍କୁ ଆଜି ସ୍ୱାଧୀନତା ଦେଇଛି, ସେମାନେ ଆଜି ପାୱାରକୁ ଆସିଛନ୍ତି। ସେ ମନ୍ଦିର ଉପରେ ଯେଉଁ ଅତର୍କିତ ଆକ୍ରମଣ କରିଛନ୍ତି, ଏହାର ଦୃଢ଼ ଜବାବ ଦିଆଯିବ। ଆଗାମୀ ଦିନରେ କଂଗ୍ରେସ ଦଳ ସଂଗଠିତ ହେବ ଏବଂ ଓଡ଼ିଶାରେ ଏହାର ଦୃଢ଼ ଜବାବ ଦିଆଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅଶୋକ କୁମାର ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି। ବଡ଼ ଦୁଃଖ ପରିତାପର ବିଷୟ, ଜନସାଧାରଣ ବିଜେପି କି ଆସ୍ଥା ଭାଜନ କଲି ଭୋଟ ଦେଲେ। ଗତକାଲି ସନ୍ଧ୍ୟାବେଳେ ମାନ୍ୟବର ବିରୋଧୀ ଦଳ ନେତା ଲୋକସଭାରେ ତାଙ୍କର ଅଭିଭାଷଣ ରଖିଲେ। ତାଙ୍କର ଅଭିଭାଷଣରେ ନରେନ୍ଦ୍ର ମୋଦି ଭୟଭୀତ ହୋଇ ବିରୋଧୀ ଭୂମିକା ଅଭିନୟ କରି ସେ ଯେଉଁ ଢଙ୍ଗରେ ପାର୍ଲାମେଣ୍ଟରେ ସରକାରକୁ ତାତ୍ସଲ୍ୟ କଲେ ଏବଂ ଜନହିତକର ଦୃଷ୍ଟିରୁ ଭାରତବାସୀଙ୍କର ଶୁଭଚିନ୍ତା କରି ବିରୋଧୀ ଭୂମିକା ଅଭିନୟ କଲେ, ସେଥିରେ ନରେନ୍ଦ୍ର ମୋଦି ଭୟଭୀତ। ଭୟଭୀତ ହେଲା ପରେ ରାଜ୍ୟ ବିଜେପି ସରକାର ରାହୁଲ ଗାନ୍ଧୀଙ୍କ ଆମର କଂଗ୍ରେସ ଭବନ, ଯାହାକୁ ଆମେ କଂଗ୍ରେସ ଦଳର ମନ୍ଦିର ବୋଲି ଭାବିଛୁ, ବିଜେପି କଂଗ୍ରେସ ଉପରେ ଭୟଭୀତ ହୋଇ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଦୃଢ଼ ନେତୃତ୍ୱ ଭାବି ଆଗାମୀ ଦିନରେ କଂଗ୍ରେସ ଶାସନ କରିବ ଭୟଭୀତ ହୋଇ ବିଜେପିର ଏ ଯେଉଁ ମାନେ ଜନବିରୋଧୀ କାର୍ଯ୍ୟ, ଗଣତନ୍ତ୍ରରେ ସାମ୍ବିଧାନିକ ଉପାୟରେ ତୁମେ ତୁମ ଅଫିସ ଆଗରେ ବସ, ତମର ଯଦି କିଛି କରିବାର ଅଛି ତମେ ତମର ରାଜରାସ୍ତାକୁ ଆସ। କଂଗ୍ରେସ ଭବନ ଆଗରେ ଆସି କଂଗ୍ରେସ ମନ୍ଦିରରେ ବସିଥିବା ଠାକୁର ରାହୁଲ ଗାନ୍ଧୀଙ୍କର ଫଟୋ ଉପରେ ଯେଉଁ ଅତର୍କିତ ଭାବେ ଗୋବରମାଡ଼ କଲେ, ରାଜ୍ୟ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ମାନେ ସେମାନେ ସେଠି ଉପସ୍ଥିତ ଥିଲେ। ବିଧିବଦ୍ଧ ଭାବରେ କୌଣସି ଯୋଜନା ହେଇନାହିଁ, ତାଙ୍କୁ କାଉଣ୍ଟର କରାହେଇନାହିଁ। ଯେତିକି ମୁଷ୍ଟିମେୟ ଲୋକ ଥିଲେ ସେମାନେ ଏଇଭଳି ଅତର୍କିତ ଆକ୍ରମଣ କଲା ପରେ ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ଉପରେ, କଂଗ୍ରେସ ମନ୍ଦିର ଉପରେ ଏମାନେ ତାକୁ ପ୍ରତିବାଦ କରିଛନ୍ତି। ବିଜେପି ତରଫରୁ ଆପଣମାନଙ୍କ ଜରିଆରେ ଜଣାଇ ଦେବା ପାଇଁ ଚାହେଁ, ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଏବଂ ସମସ୍ତ ଅଗଣିତ ଜନସାଧାରଣ ଓଡ଼ିଶାର ଏହି ହୀନ କାର୍ଯ୍ୟକୁ ମୁଁ ଘୃଣା କରୁଛି ଏବଂ ନିନ୍ଦା କରୁଛି। ଆଗାମୀ ଦିନରେ କଂଗ୍ରେସ ଦଳ 140 ବର୍ଷର ଦଳ। ଯେତେବେଳେ ଭାରତ ସ୍ୱାଧୀନତା ହେଲା, ସେତେବେଳେ 1950 ମସିହାରେ ଯେତେବେଳେ ସମ୍ବିଧାନ ଆମେଣ୍ଡମେଣ୍ଟ କରାଗଲା, ଏକମାତ୍ର ଦଳ ଯିଏକି ସମ୍ବିଧାନରେ ଉଲ୍ଲେଖ କରିବା ପାଇଁ ପ୍ରସ୍ତାବ ଆସିଥିଲା, ଭାରତ ବର୍ଷରେ କଂଗ୍ରେସ ଦଳ ଦେଶକୁ ସ୍ୱାଧୀନତା ଆଣିଛି। ତେଣୁ ସମ୍ବିଧାନରେ ଲିପିବଦ୍ଧ ରହୁ, ସର୍ବସମ୍ମତିକ୍ରମେ ସଦା ସର୍ବଦା ଭାରତବର୍ଷକୁ କଂଗ୍ରେସ ଦଳ ଶାସନ କରିବ। ଯେଉଁ ମହାପୁରୁଷମାନେ ମହାତ୍ମା ଗାନ୍ଧୀ କୁହନ୍ତୁ, ଲାଲବାହାଦୁର ଶାସ୍ତ୍ରୀ କୁହନ୍ତୁ, ଜବାହରଲାଲ ନେହେରୁ କୁହନ୍ତୁ, ମହମ୍ମଦ ଜିନା କୁହନ୍ତୁ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛନ୍ତି, ସେମାନେ ଚିନ୍ତା କଲେ ଭାରତବର୍ଷରେ ଗଣତନ୍ତ୍ରରେ ଯଦି କଂଗ୍ରେସ ଶାସନ କରିବ ଏକଛତ୍ରବାଦ ଶାସନ ହେବ। ତେଣୁ ସମ୍ବିଧାନରେ ଉଲ୍ଲେଖ କରାଯାଉ, ପ୍ରତ୍ୟେକ 5 ବର୍ଷରେ ନିର୍ବାଚନ କରାଯିବ, ଜନସାଧାରଣ ଯାହାକୁ ରାୟ ଦେବେ ସେମାନେ ଶାସନ ଗାଦିରେ ବସିବେ। ଆଜି କଂଗ୍ରେସର ଅବଦାନ, ଇଏ ବିଜେପି ହଉ ବିଜେଡ଼ି ହଉ, ଯେତେ ଆଞ୍ଚଳିକ ଦଳ, they are born in Congress. ଯେଉଁ କଂଗ୍ରେସ ଆଜି ଶାସନ ଶିଖେଇଛି, ଯେଉଁ କଂଗ୍ରେସ ତାଙ୍କୁ ଆଜି ସ୍ୱାଧୀନତା ଦେଇଛି, ସେମାନେ ଆଜି ପାୱାରକୁ ଆସିଛନ୍ତି। ସେ ମନ୍ଦିର ଉପରେ ଯେଉଁ ଅତର୍କିତ ଆକ୍ରମଣ କରିଛନ୍ତି, ଏହାର ଦୃଢ଼ ଜବାବ ଦିଆଯିବ। ଆଗାମୀ ଦିନରେ କଂଗ୍ରେସ ଦଳ ସଂଗଠିତ ହେବ ଏବଂ ଓଡ଼ିଶାରେ ଏହାର ଦୃଢ଼ ଜବାବ ଦିଆଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।